ନମସ୍କାର। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥୁଆମୂଳ ରାମପୁର। ଆଜି ସାରା ଭାରତ ବର୍ଷରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ବ୍ଲକ ସ୍ତରୀୟ ପଞ୍ଚାୟତ ଦିବସ ପାଳନ କରିଥାଉ ଥୁଆମୂଳ ରାମପୁରଠାରେ ଏବଂ ଆମେ DC ମାଧ୍ୟମରେ ଅନରେବୁଲ୍ PM ଏବଂ CMଙ୍କର ଅଭିଭାଷଣ ମଧ୍ୟ ଶୁଣିଥିଲୁ। ଏହି ଅବସରରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ବୁଦ୍ଧିଜୀବୀ ଲୋକମାନେ ଆସିଥିଲେ ଏବଂ ସେହି ଅବସରରେ ଆମର ଚାରିଗୋଟି ପଞ୍ଚାୟତ ଜାତୀୟ ସ୍ତରରେ ବିଭିନ୍ନ କ୍ୟାଟାଗୋରୀର ଚୟନ ହେଇଥିଲା। ସେଗୁଡ଼ାକ ବଡ଼ପଦର, ମହୁଲପାଟଣା ଆଉ ସିଲେଟ ଆଉ ଗୋପାଳପୁର, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ ଆମର ଯେଉଁ ନୂଆ ରାସନ କାର୍ଡ଼ ଯେଉଁ ବର୍ତ୍ତମାନଠୁ ଆରମ୍ଭ ହେବ, ସେଇ କିଛି ହିତାଧିକାରୀଙ୍କୁ ମଧ୍ୟ ବଣ୍ଟନ କରାଯାଇଥିଲା। ତା ସହିତ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଅନରେବୁଲ୍ CM Kalahandi ଜିଲ୍ଲାରୁ ତାକୁ ଉନ୍ମୋଚନ କରିଥିଲେ, ସେଇ ହିତାଧିକାରୀମାନଙ୍କୁ ମଧ୍ୟ କିଛି ୱାର୍କ ଅର୍ଡ଼ର ବଣ୍ଟନ କରାଯାଇଥିଲା। ତା ସହିତ ଆପଣମାନେ ଜାଣିଛନ୍ତି, ଆମ ବ୍ଲକର ଗୋଟେ ପଞ୍ଚାୟତ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହିଛି। ସେଇ ଲୋକମାନେ କିପରି ଭାବରେ ସୁରୁଖୁରୁରେ ଯିବେ, ସେଇଥିପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ଯେଉଁ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ସୁରକ୍ଷା ପାଇଁ ରହିଛି, ସେ ଯେଉଁ ନୌକା ଚାଳନମାନଙ୍କୁ ବଣ୍ଟନ କରାଯାଇଥିଲା, ଯାହାଦ୍ୱାରା କି ସେଇ ଅଞ୍ଚଳର ଲୋକମାନେ ସୁରୁଖୁରୁରେ ସେଇ ଡଙ୍ଗାରେ ସେମାନେ ଯାତାୟାତ କରିପାରିବେ। ଆପଣମାନେ ଶୁଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟିଥିଲା, ଯେଉଁଟାକି ବିନା ସୁରକ୍ଷାରେ ସେମାନେ ଯାତାୟାତ କରୁଥିଲେ। ଏହି ଦୃଷ୍ଟିରେ ରଖି ଆମ ଯେଉଁ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ କମିଟି ରହିଛି, ତାଙ୍କର ତତ୍ତ୍ୱାବଧାନରେ ଆମେ ଏଇ ଯେଉଁ ପଞ୍ଚାୟତର ଛଅ ଗୋଟି ଯେଉଁ ବୋଟ୍ ଚାଳକମାନେ ରହିଛନ୍ତି।
ଆମର ପଞ୍ଚାୟତରାଜ ଦିବସ ବ୍ଲକ ସ୍ତରୀୟ ଆଜି ପାଳନ କରାଯାଇଥିଲା ଆଉ ଧୁମଧାମରେ ଆମର ରାମପୁର ବ୍ଲକରେ ଆମେ ଆଜି ପାଳନ କରିଛୁ। ସବୁ ପ୍ରକାର ବ୍ୟବସ୍ଥା ଥିଲା, LED ଫେଲଇଡ଼ି ସବୁ ବ୍ୟବସ୍ଥା ଥିଲା।
କ'ଣ କ'ଣ ସବୁ ବଣ୍ଟନ କରାଯାଇଥିଲା ସାର୍?
ଦୁଇଟା ଆସିଥିଲେ, ସବୁ ପ୍ରକାର ବ୍ୟବସ୍ଥା କରି ଧୁମଧାମରେ ପାଳନ।
କ'ଣ ସବୁ ବଣ୍ଟନ କରାଯାଇଥିଲା? କ'ଣ କାର୍ଯ୍ୟକ୍ରମ ଶୁଭାରମ୍ଭ କ'ଣ କ'ଣ ସବୁ ହେଲା?
ବଣ୍ଟନ ହେଇଥିଲା ଆମର ବିକଳାଙ୍ଗ ପାଇଁ ଯେଉଁ ଇନ୍ଦିରାବାସ, ଇଏ ଆପଣଙ୍କର ସରି, ଅନ୍ତ୍ୟୋଦୟ ଯୋଜନାରୁ ବିକଳାଙ୍ଗମାନେ ଯେଉଁ ତାଙ୍କର ହକ୍ ପାଇବା କଥା, ତାଙ୍କର ଗୃହ ପାଇଁ ଆଜି ତାଙ୍କର ବଣ୍ଟା ଯାଇଥିଲା। ଆଉ ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟ ଥିଲେ, ତାଙ୍କର ବଣ୍ଟା ଯାଇଥିଲା। ରେସନ କାର୍ଡ଼ ବି ବଣ୍ଟା ଯାଇଛି। ଏନ୍ତା ସବୁ ବ୍ୟବସ୍ଥା, ପଞ୍ଚାୟତ ରାଜ ବ୍ୟବସ୍ଥା ଯେତିକି ଅଛି, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ।
କେଉଁ କେଉଁ ଅଧିକାରୀ ସବୁ ଉପସ୍ଥିତ ଥିଲେ?
ଆଜି ବ୍ଲକର ସମସ୍ତ ଅଧିକାରୀ ଥିଲେ, ଉପସ୍ଥିତ ଥିଲେ ଏବଂ ଜନସାଧାରଣ ବି ସମସ୍ତେ ଉପସ୍ଥିତ ଥିଲେ। ସେ ପରିପ୍ରେକ୍ଷୀରେ ସମସ୍ତଙ୍କର ଉପସ୍ଥିତିରେ ଆଜି ଧୁମଧାମରେ ପାଳନ କରାଯାଏ।
ଯାହା ବି କାର୍ଯ୍ୟକ୍ରମ ହେଲା, ତାହା ସବୁ ସଫଳ ହେବ ବୋଲିକି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ତ ଭାବୁଛୁ। ସରକାରର ଏବେ ଯେଉଁ ପ୍ରୟାସ ଚାଲିଛି, ପ୍ରତ୍ୟେକ ଗଳିରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିକାଶର ଧାରାରେ ଏବେ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ଆମେ ତ ଆଶା କରିବୁ, ଆଶା କରୁଛୁ ଆଗାମୀ ଦିନରେ ସମସ୍ତେ ତାଙ୍କର ମୌଳିକର ଅଧିକାର ପାଇପାରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆଶା ବି ରଖିଛୁ।
କ'ଣ କ'ଣ ସାର୍ ବିକାଶ ହେଇଛି?
ବିକାଶ ହେବ।
କିଛି ବାହାରିଲାଣି ନା କିଛି?
ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ତ ଆମ ରାମପୁରରେ ବିଗତ ଦିନରେ କ'ଣ ଥିଲା ଆଉ କିଛି ଦିନ କିଛି ବର୍ଷ ପୂର୍ବରୁ କ'ଣ ଅଛି, ଆପଣ ନିଜେ ଇଏ କରିପାରୁଥିବେ। ତ ଧୀରେ ଧୀରେ ସବୁ କିଛି ହେବ। ଆଗରୁ ଆମର ତ ଆମ ରାମପୁରରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ହେଲା। ପାଣିର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ହେଉଛି। ରୋଡ଼ ରାସ୍ତାର ବ୍ୟବସ୍ଥା ନଥିଲା, ଧୀରେ ଧୀରେ ହେଉଛି, ଚାଲିଛି ଏବେ ବର୍ତ୍ତମାନ।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ ବ୍ଲକ ସ୍ତରୀୟ ଆଜି ଠାରେ ପାଳନ ହେଇଛି। ବହୁତ ଆଡ଼ମ୍ବର ସହିତ ହେଇଥିଲା। ପ୍ରତ୍ୟେକ ଗାଁରୁ ବେଶୀ କରି ମହିଳାମାନେ ଆସିଥିଲେ। ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଯୋଗଦାନ କରିଥିଲେ। ଓ ଆଜିର ଦିବସ ବେଶୀ କରି ପଞ୍ଚାୟତକୁ, ପଞ୍ଚାୟତ ପ୍ରତିନିଧି ଓ ପଞ୍ଚାୟତକୁ ମଜବୁତ କରିବା ଲାଗି ଦିବସଟା ଆମେ ପାଳନ କରୁଛୁ। ଯେହେତୁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଥିଲେ, ଦେଶର ଆତ୍ମା ଗାଁରେ ଅଛି। ଗାଁର ବିକାଶ ହେଲେ, ଗାଁର ବିକାଶ ପାଇଁ ପଞ୍ଚାୟତ ରାଜର ବ୍ୟବସ୍ଥା ନିହାତି ଦରକାର। ଆମ ସରକାର ଏବେ ମୋହନ ସରକାର, ମୋହନ ମାଝୀଙ୍କର ସରକାର ପଞ୍ଚାୟତ ରାଜକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଦେଖି ଆପଣମାନେ ଜାଣିଥିବେ, ଗତ ସରକାର ପଲ୍ଲୀ ସଭା, ଗ୍ରାମ ସଭାକୁ ଏତେ ଇମ୍ପୋର୍ଟାଣ୍ଟ ଦେଉନଥିଲେ, କିନ୍ତୁ ଆମ ସରକାର ଏବେ ଗ୍ରାମ ସଭା ଓ ପଲ୍ଲୀ ସଭାକୁ ପ୍ରାଧାନ୍ୟ ଦେଉଛନ୍ତି। ଯେହେତୁ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଗାଁର ସମସ୍ୟା ଏବଂ ଯାହା ବି ଯୋଜନା ପ୍ରସ୍ତୁତ ହେବ, ସେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ହେବ। ତାଙ୍କର ସମାଧାନ କରିବା ଲାଗି, ତାର ବ୍ୟବସ୍ଥା କରିବା ଲାଗି ସରକାର ଗ୍ରାମ ସଭା, ପଲ୍ଲୀ ସଭା କରିଛନ୍। ଆଉ ପଞ୍ଚାୟତ ରାଜ ମାଧ୍ୟମରେ ଲୋକଙ୍କର ସେବା କରିବା ଲାଗି ଆପଣ ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥା ଅଛି। ସବୁଠୁ ମଜବୁତ ଗୋଟେ ପଞ୍ଚାୟତ ଯଦି ମଜବୁତ ରହିବା, ପଞ୍ଚାୟତରେ ଭଲ ଶାସନ ହେବା, ନିଶ୍ଚିତ ଭାବରେ ଲୋକମାନଙ୍କର ବିକାଶ ହେବା। ଓ ପଞ୍ଚାୟତ ହିଁ ପଞ୍ଚାୟତ ପ୍ରତିନିଧି ଓ ପଞ୍ଚାୟତ ହିଁ ସବୁ ପ୍ରକାର ବ୍ୟବସ୍ଥା କରିପାରିବ। ଲୋକଙ୍କର ମୌଳିକ ଅଧିକାର ଯେମିତି ଅଛି, ପାନୀୟ ଜଳ ଠାରୁ ଆରମ୍ଭ କରି ଖାଦ୍ୟର ବ୍ୟବସ୍ଥା, ଲୋକ ଘର ଯୋଗାଇ ଦେବା ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସବୁ ପ୍ରକାର ପଞ୍ଚାୟତ ଦ୍ୱାରା ହିଁ ହେଉଛି। ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଆଉ ଏ ଦିବସକୁ ଆମେ ସମସ୍ତେ ନିହାତି ପାଳନ କରିବା କଥା। ଆଉ ଆଜି ହିଁ ଆମେ ସମସ୍ତେ ନିଷ୍ପତ୍ତି ନେବା କଥା ଯେ ପଞ୍ଚାୟତ ରାଜ କେମିତି କାର୍ଯ୍ୟକାରୀ ହୋଇପାରିବ ଏବଂ ଲୋକଙ୍କର ମୌଳିକ ଅଧିକାର ଲୋକମାନେ କେମିତି ପାଇପାରିବେ।